ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର, ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ MV 23 ଓ ଆଖପାଖ ଗାଁରେ ସୂଚନା ମୁତାବକ ମମତା ଯୋଜନା ମାଧ୍ୟମରେ ପ୍ରାୟ 20ରୁ 40 ଜଣ ବୟସ୍କ ମହିଳାଙ୍କ ନାମରେ ବ୍ୟାଙ୍କ ଖାତାରୁ ହରିଲୁଟ୍। ବୟସ୍କ ମହିଳାଙ୍କୁ ଗର୍ଭବତୀ ଦର୍ଶାଇ ପ୍ରତି ମହିଳାଙ୍କ ବ୍ୟାଙ୍କ ଖାତାରୁ 6000 ଟଙ୍କା ଉଠାଇ ନେଲେ ନିତ୍ୟାନନ୍ଦ ସାହା ନାମକ ଜଣେ ବ୍ୟକ୍ତି। ତେବେ ଏହି ଅର୍ଥ କାହାକୁ ଯାଉଛି ଏବଂ ଏଥିରେ ବିଭାଗୀୟ ଅଧିକାରୀଙ୍କ ଭୂମିକା କ'ଣ, ତାହାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ତେବେ ଏ ବିଷୟରେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ପଚାରିବାରୁ ସେମାନେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ କିପରି 50ରୁ 60 ବର୍ଷର ବୟସ୍କ ମହିଳାଙ୍କ ନାମରେ ମମତା ଯୋଜନାରେ କାଗଜ କଲମରେ ଅର୍ଥ ପ୍ରଦାନ କରାଯାଇପାରୁଛି, ତାହା ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣାକୁ ନେଇ MV 23 ଗ୍ରାମର ସାଧାରଣ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ହେବାର ଦେଖିବାକୁ ମିଳିଛି। କୋରୁକୋଣ୍ଡା ଭାରପ୍ରାପ୍ତ ସିଡିପିଓ ରଜନୀ ବେହେରାଙ୍କୁ ପଚାରିବାରୁ ଏ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଏ ବିଷୟରେ କୋରୁକୋଣ୍ଡା ଶିଶୁ ବିକାଶ ଯୋଜନାରେ କାର୍ଯ୍ୟରତ ଅଧିକାରୀଙ୍କୁ ପଚାରିଲେ ମୁଁ ଜାଣିନାହିଁ ବୋଲି କହୁଛନ୍ତି। ତେବେ ଏ ଘଟଣାର ଚେର ବହୁତ ଦୂରକୁ ଲମ୍ବି ନାହିଁ ତ? ଆଗାମୀ ଦିନରେ ଏହାର ତଦନ୍ତ ପରେ ହିଁ ମୁଖ୍ୟ ଅଭିଯୁକ୍ତ ହିଁ ରହିଛି ତାହା ସାମ୍ନାକୁ ଆସିବ। ତେବେ ଏ ଘଟଣାଟିରେ ମମତା ଯୋଜନାରେ ନାଁ ଥିବା ବୟସ୍କ ମହିଳାମାନେ କିଛି ଜାଣିନଥିବା ବେଳେ ଗଣମାଧ୍ୟମ ଆଗକୁ ଆସିବାକୁ ଅନିଚ୍ଛା ପ୍ରକାଶ କରିବା ସହ ନିଜ ଆତ୍ମସମ୍ମାନକୁ ବାଧିବା ବର୍ତ୍ତମାନ ନିଜ ଘରଠୁ ବାହାରିବାକୁ ଲାଜେଇ ହେଉଛି ବୋଲି କହିଛନ୍ତି। ତେବେ ଘଟଣାକୁ ନେଇ ଘୋର ନିନ୍ଦା କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, New Odisha TV.